ଡାବୁଗାଁ ବ୍ଲକ ଅନ୍ତର୍ଗତ କୁସୁମବନ୍ଧ ଗାଁରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବିଜେପିର ବରିଷ୍ଠ ନେତା ଜେ ରାଜଶେଖର, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ମଣ୍ଡଳ ସଭାପତି ମନୋଜ କୁମାର ପାତ୍ର, ଜି କିରଣ କୁମାର, ବଣ୍ଟି ସିଂ, କାର୍ତ୍ତିକ ପୂଜାରୀ, ଦିନେଶ ସିଂ, ଲକ୍ଷ୍ମୀ ଜାନି, ରତନ କଲାର, ଗୋବିନ୍ଦ ମାଝୀ, ବନ୍ଧୁ ମାଝୀ, ପଙ୍କଜ ମାଝୀ, ପପିନ ମୁନି, ୱାଇ ରାଜକୁମାର, ଟଙ୍କ ମାଝୀ, ମୋହନ ଦାସ ପୂଜାରୀ ଏବଂ ଦଳଗତ ନିର୍ବିଶେଷରେ ପ୍ରତ୍ୟେକ ବର୍ଗର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏକ ଶୋଭାଯାତ୍ରାରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସୋନୁ ମାଝୀଙ୍କ ଘରେ ଯାଇ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରାଯାଇଥିଲା। ସୋନୁ ମାଝୀଙ୍କ ନାତି ମହେଶ୍ୱର ମାଝୀ ଓ ତାଙ୍କ ପରିବାର ଲୋକେ ତ୍ରିରଙ୍ଗା ଯାତ୍ରାରେ ଭାଗ ନେଇଥିବା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର ଓ କାର୍ତ୍ତିକ ପୂଜାରୀ ସୋନୁ ମାଝୀଙ୍କ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କ ପରିବାରର ସଦସ୍ୟମାନଙ୍କ ପରିଚୟ ପ୍ରଦାନ ବଣ୍ଟି ସିଂ କରିଥିବା ସ୍ଥଳେ ମଣ୍ଡଳ ସଭାପତି ମନୋଜ କୁମାର ପାତ୍ର ସମସ୍ତଙ୍କୁ ସହଯୋଗ କରିଥିବା ଯୋଗୁଁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହିପରି ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ମଧ୍ୟ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁରରୁ ରିପୋର୍ଟ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।